ନା ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବାଣୀବିହାରଟା କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, କାରଣ ସେ ସେଇଠି ପଢ଼ୁଥିଲେ, ସେଇ ଜାଗାରେ ନେତା, ସେ ଏଇନା ଶିକ୍ଷାମନ୍ତ୍ରୀ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟିଟା କରିଦେବା ପାଇଁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ମୋର ପ୍ରଥମ ଦାବି, ଧର୍ମେନ୍ଦ୍ର ବାବୁ ତୁରନ୍ତ କର। ଦ୍ୱିତୀୟ, ଆମର ଯେଉଁ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ, ବୈଷ୍ଣବଜୀ ଜଣେ ଭଲ ଲୋକ, ଶିକ୍ଷିତ ଲୋକ, IIT student, IAS, କାମ କର। କାଲି ପ୍ରଥମ କାମ କରିଛନ୍ତି, ତାଙ୍କ କର୍ମଚାରୀ 2ଟା ସିଫ୍ଟ କରିଛନ୍ତି, ରାତି ଦିନ। ଭଲ ହେଲା, କାମ ଭଲ ହେବ। ଆଉ ତମେ ପୁରୀ ରେଳ ଷ୍ଟେସନକୁ ମଡର୍ଣ୍ଣାଇଜ କର ବିଶ୍ୱସ୍ତରୀୟ, ଭୁବନେଶ୍ୱରଟାକୁ କର ବିଶ୍ୱସ୍ତରୀୟ, ଖୋର୍ଦ୍ଧା ରୋଡ଼ଟାକୁ ବାଗାଅ। ଖୋର୍ଦ୍ଧାର ଦେଉଛି ପଇସା, 80,000 କୋଟି ଟଙ୍କା ଦେଇଛି ଖୋର୍ଦ୍ଧାର ଡିଭିଜନ। କ୍ରୋମ୍, କୋଇଲା, ବକ୍ସାଇଟ୍, ଲୁହାପତ୍ର, ମାଙ୍ଗାନିଜ, ଅଭ୍ର, କେବଳ ଗୁଡ୍ସ ଟ୍ରେନ୍ରେ ଭଡ଼ା ବାବଦରେ 80,000 ପାଇଛି। ଖୋର୍ଦ୍ଧାର ଡାକ୍ତରଖାନାକୁ ମଡର୍ଣ୍ଣାଇଜ କର, ଖୋର୍ଦ୍ଧାର ମାର୍କେଟଟାକୁ ମଡର୍ଣ୍ଣାଇଜ କର, ଷ୍ଟେସନଟାକୁ ମଡର୍ଣ୍ଣାଇଜ କର, ଆଉ ନୂଆ ଟ୍ରେନ୍ ଚଲାଅ, ଯେଉଁଟା ଆମେ ଚଲେଇଥିଲୁ ଖୋର୍ଦ୍ଧାରୁ ବଲାଙ୍ଗୀର ସାର, ପୁରୀରୁ କୋଣାର୍କ ରେଳ ଚଲେଇବା ପାଇଁ କହିଥିଲେ, କର। ଏବଂ ଯେଉଁଗୁଡ଼ା ବାକି ରହିଛି ସବୁ ସାର। ନୂଆ ହିସାବରେ ଜଟଣୀରେ ଯେଉଁ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ କାରଖାନା କର, ଜାଗା ମାଗିଥିଲେ, 50 ଏକର 200 ଏକର ଜମି ଦେଇଛୁ ଆମେ। ହରିପୁର ଟାଙ୍ଗି ବିରାଟ ଟାଙ୍ଗି ପଡ଼ିଛି। ଖୋର୍ଦ୍ଧା ଡିଭିଜନକୁ ମଡର୍ଣ୍ଣାଇଜ କର। ପଇସା ଖୋର୍ଦ୍ଧା ଡିଭିଜନ ଦେଉଛି, ଯେହେତୁ ଆମେ ଦେଉଛୁ କିଛି ଅଂଶରେ ଆମ ଖୋର୍ଦ୍ଧା ଜଟଣୀର କାମରେ ଲଗାଅ। ମେଡ଼ିକାଲଟାକୁ ମଡର୍ଣ୍ଣାଇଜ କର। ଛୋଟିଆ ଡିସ୍ପେନ୍ସରୀ ହେଇକି ପଡ଼ିଛି,